ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଗତସିଂହପୁର ଚିତ୍ର ଟିକେ ଦେଖିବା, ଯେଉଁଠି ବର୍ତ୍ତମାନ ରଜ ପାଳନ କରାଯାଉଛି ଏବଂ ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୁଭଙ୍କର ଯୋଡ଼ୁଛନ୍ତି ଆମ ପ୍ରତିନିଧି ଜଗତସିଂହପୁରରୁ। ଆଉ ଶୁଭଙ୍କର, ବର୍ତ୍ତମାନ ଚିତ୍ର କ'ଣ ଅଛି? ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏକ ବିଶାଳ ଆୟୋଜନ କରାଯାଇଛି। ଆୟୋଜନ ମୁତାବକ ବର୍ତ୍ତମାନ କେତେ ସଂଖ୍ୟକ ଝିଅ ଉପସ୍ଥିତ ଅଛନ୍ତି, କିଭଳି ଢଙ୍ଗରେ ପାଳନ କରୁଛନ୍ତି ଏବଂ ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହିଛି?
ହଁ ବିଭୁରଞ୍ଜନ, ଆମେ ସକାଳୁ ଠାରୁ ଦେଖାଉଥିଲେ କିଭଳି ଭାବରେ ରଜ ପର୍ବ ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ରହିଛି ଏବଂ ଆମେ ଆଜି ତିର୍ତ୍ତୋଲ ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ସେଠାରେ ଆମେ ସକାଳୁ ଠାରୁ ଦେଖେଇଛେ କିଭଳି ଭାବରେ ଲୋକମାନେ ସକାଳୁ ଦୋଳି ଖେଳ ଠାରୁ ଆରମ୍ଭ କରି, ପିଠା ଠାରୁ ଆରମ୍ଭ କରି, ପାନ ଭଙ୍ଗା ଠାରୁ ଆରମ୍ଭ କରି, ଲୁଡୁ ଖେଳ, ତାସ ଖେଳ ସବୁ ପ୍ରକାର ଆମେ ଦେଖେଇ ସାରିଛେ। ବର୍ତ୍ତମାନ ଆମେ ଆସି ପହଞ୍ଚେ ଏ ଯେଉଁ ବାଲିପାଟଣା ଗ୍ରାମରେ ଏବଂ ଏଠି ମଧ୍ୟ ବର୍ତ୍ତମାନ ଚାଲିଛି ଯେ ଯେଉଁ ପିଲାମାନେ, ଯୁବକମାନେ ବସି ଏଠି କ୍ୟାରମ ଖେଳୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ରଜ ମଜା ମନାଉଛନ୍ତି ଏବଂ ଏଠି ଭରପୁର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନେ ଏବଂ ମହିଳାମାନେ ଏବଂ ପୁରୁଷମାନେ ସମସ୍ତେ ଏଠି ବସି ଉପଭୋଗ କରୁଛନ୍ତି ଏଇ ଖେଳକୁ ଏବଂ ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ବିଭିନ୍ନ ପ୍ରତିଯୋଗିତା ରହିଛି, ପିଠା ପ୍ରତିଯୋଗିତା ରହିଛି, ପାନ ପ୍ରତିଯୋଗିତା ରହିଛି ଏବଂ ଖେଳର ମଧ୍ୟ କିଛି ପ୍ରତିଯୋଗିତା ରହିଛି। ଏବଂ ଆମେ ଆଜି ପଚାରିବା, ଏଠି ଅଛନ୍ତି କ୍ୟାରମ ଭାଇ, କ'ଣ କିଭଳି ଭାବରେ ଆପଣଙ୍କର ସକାଳୁ ଏଠୁ ଆରେଞ୍ଜ ହେଇଛି ଏବଂ କିଭଳି ଭାବରେ ଆପଣ କ'ଣ ଆରେଞ୍ଜ?
ବହୁତ ବଢ଼ିଆ ଆରେଞ୍ଜ ହେଇଛି। ସବୁ ପ୍ରକାର ଖେଳ ବି ଅଛି, ତାସ ଖେଳ ଅଛି, ଲୁଡୁ ଖେଳ ଅଛି, ଆଉ ବାକି ସବୁ ଖେଳରେ ଆମେ ଫୁଲ୍ ଏନ୍ଜୟ ଆଜି କରୁଛୁ।
କ୍ୟାରମ ଖେଳ କୋଉମାନେ ଖେଳୁଛନ୍ତି?
ବସ୍ ଖେଳ ପିଲା, ଯୁବଗୋଷ୍ଠୀ ଖେଳୁଛନ୍ତି ଆଉ ପିଲା ବି ସମସ୍ତେ ମିଶିକିରି ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଆଜି ଏନ୍ଜୟ କରୁଛୁ।
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି କହିବା ଯେ ଏ ଯେଉଁ ଆୟୋଜନ କରାଯାଇଛି ଏବଂ ଏଠି ଯୁବକମାନଙ୍କ ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଏଇ ଯେଉଁ ଆୟୋଜକ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ, କିଭଳି ଭାବରେ ଏ ଯେଉଁ ଆୟୋଜନ କରାଯାଇଛି, କେତେ ଦିନ ଧରି ଏହା ଚାଲିବ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ କଳିଙ୍ଗ ପ୍ରସାରଣ ସଂସ୍ଥାକୁ, ଦୂରଦର୍ଶନ ପ୍ରସାରଣ ସଂସ୍ଥାକୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏଇ କାର୍ଯ୍ୟକ୍ରମ ବ୍ୟାସଦେବ ମେଲଣ ସମିତି ଦ୍ୱାରା ଆୟୋଜନ ହୋଇ ଆମର ରଜ ମହୋତ୍ସବ କାର୍ଯ୍ୟକ୍ରମ 2 ବର୍ଷ ହେଲା ଚାଲିଛି ଏବଂ ଏଥିରେ ବ୍ୟାସଦେବ ମେଲଣ ସମିତିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ବିଶେଷ କରି ଯୁବବର୍ଗ ଏଥିରେ ସମ୍ପୃକ୍ତ ହୋଇକରି ଆକୁ ଆଗେଇ ନେଉଛନ୍ତି। ଗତ ବର୍ଷ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିବାକୁ ପ୍ରୟାସ କରାଗଲା ଏବଂ ପ୍ରସ୍ତାବ ଆସିଲା, ମୁଁ ବିଶେଷ କହିଥିଲି ଯେ ଆମର ବ୍ୟାସଦେବ ମେଲଣ ସମିତିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ଚାଲିଛି, ଇଏ ଏକ କାହିଁ କାର୍ଯ୍ୟକ୍ରମ କରୁଛୁ? ପିଲାମାନଙ୍କର ମାନେ ଆଗ୍ରହକୁ ଦେଖି ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ତଦ୍ରୂପ ହେଇଛି। ବିଶେଷ କରି ଯେ ପାଖରେ ମୋର ଅଛନ୍ତି ଯୁବକ କୁଣ୍ଡୁ ବାବୁ, ଖଚୁଆ ବୋଲି କୁହାଯାଏ ତା ଡାକ ନାମ, ସେ ତାଙ୍କର ଆୟୋଜନ ବେଶୀ ଏବଂ ପାଖରେ ଯିଏ ଅଛନ୍ତି ସେ ଖୁଣ୍ଟିଆ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର
ଭାବରେ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ଏ ଯେଉଁ ପରମ୍ପରା ଏବେ ବିଲୁପ୍ତ ହେଇ ଆସୁଛି, ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଯୁବକମାନେ ଆଜି ଆଗ୍ରହୀ ହେଇକି ଆସିଛନ୍ତି, କ'ଣ କହିବେ?
ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଏଭଳି ଏକ ଆୟୋଜନ କରାଯାଇଛି। ଯେଉଁ ଗାଁ ଗହଳିରେ ରଜ ମହୋତ୍ସବର ଚିନ୍ତାଧାରା ବିଲୁପ୍ତ ହେଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ଯୁବକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଏକ ରଜ ଉତ୍ସବର ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତେଣୁ ଏ ଯେଉଁ ଆପଣଙ୍କ ଇଏ ସଂସ୍ଥା ତରଫରୁ, ଗାଁ ତରଫରୁ କ'ଣ ସବୁ କିଭଳି ଭାବରେ ଆୟୋଜନ କରାଯାଇଛି?
ଆମର ଏ ବ୍ୟାସଦେବ ମେଲଣ ସମିତି ଆନୁକୂଲ୍ୟରେ ବହୁତ କାର୍ଯ୍ୟକ୍ରମ ହେଉଛି। ରଜ ମହୋତ୍ସବ 2 ବର୍ଷ ହେଲା। ଆମର 114 ବର୍ଷର ଅନୁଷ୍ଠାନ ହେଉଛି ବ୍ୟାସଦେବ ମେଲଣ ସମିତି। ସେଠି 5 ଦଳ ଆସନ୍ତି, ମେଲଣ ହୁଏ। ମେଲଣ ହେବା ପରେ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯାଏ। ଆମର ପିଲାମାନେ, ଯୁବଗୋଷ୍ଠୀମାନେ 18 19 ମସିହାରେ, 18 ମସିହାରେ ସେ ରଜ ମହୋତ୍ସବ ପାଇଁ ଗୋଟେ ପରିକଳ୍ପନା କରି ଆମମାନଙ୍କୁ ଡାକିଥିଲେ। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲୁ। ଭଲ ଆମ ଭିତରେ ମିଳାମିଶା ହୋଇ ଆମେ ଗତ ବର୍ଷ ଆକୁ ବହୁତ ଭଲ ଭାବରେ ପାଳନ କରିଥିଲୁ। ଏ ବର୍ଷ ଦ୍ୱିତୀୟ ବର୍ଷକୁ ପଡ଼ିଛି।
ରଜ ପର୍ବ, ସେଇ ରଜ ପର୍ବ ଆଜି ଷ୍ଟିଲ୍ ସିଟି ରାଉରକେଲାରେ ପାଳନ କରାହେଉଛି ଏବଂ ସେଇ ଯେଉଁ ରଜ ପର୍ବ ଉପଲକ୍ଷେ ଆମ ସହିତ ଝିଅମାନେ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି। ରଜ ପର୍ବକୁ ସେମାନେ କେତେ ଖୁସିରେ ପାଳନ କରୁଛନ୍ତି ଏବଂ ଆଜି ଯେଉଁ ରଜ ପର୍ବ ସମ୍ପର୍କରେ ସେମାନଙ୍କର କ'ଣ ଅଛି, ସେ ସମ୍ପର୍କରେ ଜାଣିବା, କ'ଣ ସେମାନେ କରୁଛନ୍ତି ଏବଂ ଆମର ଯେଉଁ ପରମ୍ପରା ଆକୁ କେତେ ଦୂର ମନେ ରଖିଛନ୍ତି।
ଆସନ୍ତୁ ଆମେ ପଚାରି ବୁଝିବା।
ରଜରେ ଆମେ ଆଗ ନୂଆ ଡ୍ରେସ୍ ପିନ୍ଧିଲୁ, ପୋଡ଼ ପିଠା ଖାଇଲୁ, ସବୁ ପ୍ରକାରର ପିଠା ଖାଇଲୁ। ଏବେ ଆମେ ଝୁଲିଲୁ ଦୋଳିରେ, ଏବେ ଆମେ ଡ୍ୟାନ୍ସ କରିବୁ, ସବୁ କରିବୁ, ଆଉ ଆମର ବହୁତ ପ୍ରକାରର ପିଠା ଆମେ ଖାଉ।
ଆଜି ଆମେ ଯେହେତୁ କି ରଜ, ଆମେ ଗୋଟେ ରଜ ଗୀତରେ ଡ୍ୟାନ୍ସ ପ୍ରିପେୟାର କରିଛୁ, ଆମେ ଡ୍ୟାନ୍ସ କରିବୁ ରଜରେ। ଆଜି ନୂଆ ଡ୍ରେସ୍ ପିନ୍ଧିଲୁ, ପାନ ଖାଇଲୁ, ଆଜି ସଜବାଜ ବି ହେଲୁ, ବହୁତ ପ୍ରକାର ମଜା କରୁଛୁ ଆମେ।
ଅନୁଭବ ତ ବହୁତ ଭଲ ହେଉଛି, ଯେହେତୁ ଏଇଠି ଏତେ ବର୍ଷ ହେଲାଣି, 4 ବର୍ଷ ହେଲାଣି ଏଇଠି ରଜ ପାଳନ ହେଉଛି। ଏଇଠି ଆମେ ସବୁ ବର୍ଷ ନୂଆ ଡ୍ରେସ୍ ପିନ୍ଧୁ, ଏମିତି ଡାନ୍ସ କରୁ, ନୂଆ ଡ୍ରେସ୍ ପିନ୍ଧିକି ସଜ ହଉ, ତାପରେ ଆମେ ପିଠାପଣା ଖାଉ। ଆଉ ସବୁ ଏଇ ଆଣ୍ଟି ମାନେ ଯେଉଁ ଅଛନ୍ତି ଅର୍ଗାନାଇଜ କରୁଛନ୍ତି ରଜ ପର୍ବଟା, ସେଥିପାଇଁ ବେଶୀ ଭଲ ଲାଗୁଛି ଆଉ ବହୁତ ମଜା କରୁଛୁ ଏଇଠି।
ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ ତ ମାମୁଁ ଘରକୁ ଯାଉ, ସେଇଠି ବାଉଁଶ ଦୋଳି ହେଇଥାଏ, ସେଇଠି ପୋଡ଼ ପିଠା ମାନେ ଚୁଲିରେ ଆମେ ଦେଖିଛୁ, ପୋଡ଼ ପିଠା ମାନେ ଖାଇଥାଉ, ରଜ ବହୁତ ମସ୍ତି କରିଥାଉ। ସେଇଟା ବଜାୟ ରଖି ଆମ ଛୁଆମାନେ ଏଇଟା ଭୁଲି ଭୁଲି ଆସୁଛନ୍ତି, ତ ଆମ ଏଇ ଛୁଆମାନେ ମନେ ରଖିବା ପାଇଁ ଆମେ ଏଇ ଅନୁଷ୍ଠିତ କରୁଛୁ, ଯାହାଦ୍ୱାରା ସେମାନେ ଏଟାକୁ ମନେ ରଖିବେ ନାଇଁ ରଜ ଗୋଟେ ପର୍ବ ଅଛି, ଯାହାଦ୍ୱାରା ଆମେ ସେଥିରେ ପୋଡ଼ ପିଠା ଖାଇବୁ, ବିଭିନ୍ନ ପ୍ରକାର ମା ମାନେ ପିଠାପଣା କରିବେ, ତ ବହୁତ ମସ୍ତି କରିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ସେଇଟା ସମସ୍ତଙ୍କ ମନରେ ଆସିଥାଏ।
ରଜର ବିଶେଷତ୍ୱ ହେଲା ଆମ ଓଡ଼ିଶା ମାଟିର ଯେଉଁ ସଂସ୍କୃତି ପରମ୍ପରାରେ ଭରା ଥାଏ, ସେଥିମଧ୍ୟରୁ ରଜ ପର୍ବଟା ଅନ୍ୟତମ, ଯେଉଁଟାକି ଆମର କେବଳ କୁଆଁରୀମାନଙ୍କ ପାଇଁକି ରଜ ପର୍ବଟା ପାଳନ କରାଯାଏ। ୟାର ବିଶେଷ ମହତ୍ଵ ବିଶେଷତ୍ୱ ଅଛି ଯେ ରଜ ପରେ ପରେ ଆମ ଧରଣୀ ପୃଷ୍ଠକୁ ବର୍ଷାରାଣୀ ଆଗମନ କରିଥାନ୍ତି, ଯାହାର କି କୃଷକ ଭାଇମାନେ ତାଙ୍କର ଚାଷ ଆରମ୍ଭ କରନ୍ତି ଆଉ ଆନନ୍ଦିତ ହୁଅନ୍ତି, ଆଉ ବହୁତ ଭଲ ଭାବରେ ଆମେ ରଜ ପର୍ବକୁ ପାଳନ କରୁ।
ମେନ୍ ହେଉଛି ଛୋଟ ଛୁଆ ଯେଉଁମାନେ କି ଅବିବାହିତ କନ୍ୟା, ସେମାନଙ୍କର ପର୍ବ 3 ଦିନ ଧରି ଏଇଟା ହେଇଥାଏ। ଆଉ ଏଇ 3 ଦିନ ଆମର ମାନେ କୃଷି କାର୍ଯ୍ୟ କିଛି ହୁଏନି।
ରଜରେ ତ ଆମେ ଆଗରୁ କ'ଣ ମା ମାନେ କହୁଥିଲେ ଶିଳରେ ବାଟନ୍ତିନି, ମାନେ ପନିକିରେ କାଟନ୍ତିନି, କିନ୍ତୁ ଏବେ ତ ଆମର ସେଇଟା ସବୁ ଜିନିଷ ନାହିଁ, କାରଣ ଆମେ ମାନେ ସମସ୍ତେ ଛୁରୀରେ କାଟୁଛେ, ପନିକି ତ ତଳେ ରଖୁନେ। ଆଉ ଏବେ ପିଲାମାନେ ମେନ୍ ଜାଣିବା ଦରକାର ଯେ ଦୋଳିଟା କ'ଣ। ମାନେ ସହରାଞ୍ଚଳରେ ଦୋଳି ମାନେ ପାର୍କରେ ହିଁ ବୁଝନ୍ତି, କିନ୍ତୁ ଆମର ଗ୍ରାମାଞ୍ଚଳରେ ରଜରେ ହିଁ କେବଳ ଦୋଳି ହୁଏ, ଅନ୍ୟ ବେଳେ କେବେ ଦୋଳି ହିଁ ହୁଏନି। ସେଇ ପିଲାମାନେ ଜାଣିବା ଦରକାର ଯେ ଗଛରେ କେମିତି ଦୋଳି ବନ୍ଧାଯାଏ, କେମିତି ସେଇ ଜିନିଷ ଜାଣିବା ପାଇଁ ଆମେ ଏମିତି ଇଏ କରୁଛୁ।